ପ୍ରଭୁ ଦାମୋଦର ଭକତ ପରାଣ ସୋଦର, ବ୍ରହ୍ମାଦି ସୁର ମୁନି ଯେତେ ଯାହାଙ୍କ ଆଶ୍ରେ ରହି ନିତ୍ୟେ ପୂଜନ୍ତି ଯେଉଁ ପଦ୍ମପାଦ, ଲଭନ୍ତି ଚିର ଅପ୍ରମାଦ। ସେ ପାଦେ କରି ନମସ୍କାର, କହୁଛି ପୁରାଣଟି ସାର। ଯା ନାମ କାର୍ତ୍ତିକ ପୁରାଣ, ଶୁଣିଲେ ମିଳେ ବହୁ ପୁଣ୍ୟ। ଶୁଣିବ ଦେଇ ମନ ଧ୍ୟାନ, ସଂକ୍ଷେପେ କରୁଛି ବର୍ଣ୍ଣନ। ସୁତ କହନ୍ତି ବୁଧ ଗଣେ, ରହିଛି ଯା ପଦ୍ମ ପୁରାଣେ। ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ସେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁ କରନ୍ତି ଯାରେ ପ୍ରୀତି, ଯହିଁ ପ୍ରସନ୍ନ ବେଦପତି। ଶିବ ସହିତ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ, ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ହୁଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ସ୍ଥାବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ଯଜ୍ଞାଦି ବ୍ରତ ତପଦାନ, ତୀର୍ଥ ଭ୍ରମଣେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କୀର୍ତ୍ତି, ଚାରୋଟି ଆଶ୍ରମ ଯେ ନୀତି। ଏ ସର୍ବଧର୍ମ ପରେ ଶ୍ରେଷ୍ଠ, କହୁଛି ଶୁଣ ତପନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି, ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ, ତାହାକୁ ବିଷ୍ଣୁ ପଦ ମିଳେ। ଏମନ୍ତ ବ୍ରତ ଯେ କାର୍ତ୍ତିକ କରି ତରନ୍ତି ସର୍ବଲୋକ। ସୁତ କହନ୍ତି ତୋଷ ମନେ, ଶୁଣିବା ହେଉ ସୁଧୀ ଜନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟଭାମା ମେଳେ। ଆରୋହୀ ବିନତାର ବତ୍ସା ଦିଗ ଭ୍ରମଣେ କଲେ ଇଚ୍ଛା। ଏମନ୍ତ ଚତୁର୍ଦଶ ପୁରେ ଭ୍ରମନ୍ତି ପତି ସଙ୍ଗତରେ। ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ। କହନ୍ତି ଲଳିତ ବଚନ, ହେ ପ୍ରଭୁ କମଳ ଲୋଚନ। ବିଶ୍ୱ ସଂସାରେ କରୁ ଲୀଳା, କରୁ କରୁଣାନନ୍ଦ ବଳା। କାହାକୁ କେଉଁ ଭାବେ ଦୟା, କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ, କମଳା ଅଂଶେ ଅବତରୀ। ପୁଣି ଯେ ଅଷ୍ଟପାଟ ବଂଶୀ, ଘେନିଲ ଦୟା ପରକାଶୀ। ଏ କଥା ଭଲି ଅଛି ଜାଣି, ବିଶେଷ ମୋହଠାରେ ପୁଣି। ସତତ କର ଅନୁଗ୍ରହ, ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି କେଉଁ ଧର୍ମ। କି କୂଳେ ହୋଇଥିଲି ଜନ୍ମ, କି ଅବା କରିଥିଲି ଦାନ। କେଉଁ ଦେବତା ପୂଜା କରି ତୁମକୁ ପାଇଲି ଶ୍ରୀହରି। କି ଭାବେ ଲଭିଲି ମୁଁ ଏହା, ବିସ୍ତାରି କହ ଲକ୍ଷ୍ମୀ ନାହା। ସତ୍ୟଭାମାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଯେ ତୋର ସତ୍ୟ ଜନ୍ମ ଧର୍ମ, ଯମ ନିୟମ କୃତ କର୍ମ, ସକଳ କହିବା ତୁମ୍ଭଙ୍କୁ, ଯଦ୍ୟପି ପୁଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ, ଉତ୍ତର ହିମାଳୟ ପ୍ରାନ୍ତେ, ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବ ଶର୍ମା, ସକଳ ଗୁଣେ କୃତ କର୍ମା। ତାର ଦୁହିତା ଗୁଣବତୀ, ଜନ୍ମ ହୁ ମାତୃହୀନା ସତୀ। ଅତି ଯତନେ ତାକୁ ପାଳି, ଦେବ ଶର୍ମା ଯେ ମନେ ଭାଳି।
ଦୂତ ପହଞ୍ଚିଲେ, ଦୁହିଁଙ୍କୁ ବୈକୁଣ୍ଠକୁ ନେଲେ। ଦୂରେ ନିଷାଦ ଗଣ ଥିଲେ, ଫେରିଣ ସନ୍ଦେଶ ଯେ ଦେଲେ। ପତି ପିଅର ହତ ଶୁଣି କାନ୍ଦି ଉଠଇ ସେ ବ୍ରାହ୍ମଣୀ। ବିକଳେ କରଇ ରୋଦନ, ବିଧାତା ଦେଲୁ କି କରମ। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ। ଏମନ୍ତ ବାଳି ଗୁଣବତୀ, ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବ ସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତୋ ବିନୁ ଅନ୍ୟ ଗତି ନାହିଁ। ପୂର୍ବେ ପୁରାଣ ଥିଲା ଶୁଣି, ଆଚରେ ମନେ ତାହା ଗୁଣି। ବିଷ୍ଣୁଙ୍କ ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ସ୍ନାନ କରିଣ ପ୍ରାତଃ କାଳେ, ବିଷ୍ଣୁଙ୍କ ନାମ ଜପ କରେ। ବସି ଜପଇ ଚିତ୍ତ ଶୁଦ୍ଧି, ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ସେ ପୂଜଇ। ଲେପନ ସେଚନ କରଇ ପଞ୍ଚମୁରୁଜ ତହିଁ ଦେଇ। ଦୀପ ବସାଇ ସନ୍ଧ୍ୟା କାଳେ ହବିଷ୍ୟ ଅନ୍ନ ଭୁଞ୍ଜେ ଥରେ। ନିନ୍ଦିତ କର୍ମ କରି ତେଜା, ଶୟନ କରେ ତୃଣ ଶଯ୍ୟା। ଏମନ୍ତେ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରେ ଶୀତଳ ଜଳେ। ଜ୍ୱରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ଏମନ୍ତ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ଲଭିଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷେ ଯାଇ, ଉଜ୍ଜ୍ୱଳ ଦେହ ତହୁଁ ପାଇ। ବସିଲା ହେମମୟ ରଥେ, ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳି, ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ, ପାଇଲା ଯେତେ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହେଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି, କହୁଛି ଶୁଣ ରଖି ଭକ୍ତି। ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ। ସ୍ୱୟଂ ପ୍ରକାଶ ଏଥେ ଆସି, ଅବନୀ ଭାରା ଭାରନାସୀ। ରୁକ୍ମିଣୀ ଲକ୍ଷ୍ମୀ ଉତପତି, ତୁମେ ଯେ ପୂର୍ବେ ପୁଣ୍ୟବତୀ, ଏବେ ହୋଇଲ ସତ୍ୟଭାମା, କହୁଛି ଶୁଣ ପ୍ରିୟତମା। ଯେ ଚନ୍ଦ୍ରହୋତ୍ର ଦ୍ୱିଜବର, ଏବେ ସେ ଭକତ ଅକ୍ରୂର। ଦେବ ଶର୍ମା ଯେ ତୁମ ତାତ, ସେ ଏବେ ନାମ ସତ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ, ସେ କଳ୍ପଦ୍ରୁମ ହେଲା ଆସି। ଏ ସର୍ବଧର୍ମ ତୁମ୍ଭ ଫଳ, ତରି ତାରିଲ ଦୁଇ କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି, ତେଣୁ ମୁଁ ତୁମ୍ଭ ପ୍ରିୟ ଅତି। ପୂର୍ବେ ଯେ କରିଥିଲ ତପ, ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ହୋଇଲ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର, ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ବାରିଧି, ପଦ୍ମ ପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନ ଉତ୍ତର ଖଣ୍ଡେ ବିଦ୍ୟମାନ। ଶୁଣି ସନ୍ତୋଷ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲଣୀ। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ। ଯେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ଭୋ ପ୍ରିୟେ ଶୁଣ ଧର୍ମ ସାର। ପୂର୍ବେ ଯେ ପୃଥୁ ମହାରାଜା, ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି, ଦୁଷ୍ଟ ଦାନବ ଦର୍ପ ହରି। ବିଷ୍ଣୁଙ୍କ ଅଙ୍ଗୁ ଅବତାର, ତେଣୁ ବିବେକୀ ନୃପବର। ନାରଦ ମୁନିଙ୍କ ଅଗ୍ରତେ ଧର୍ମ ପୁଛଇ ନୀତି ପ୍ରତେ।
ଦିନେକ ଆସ୍ଥାନେ ବସାଇ ମୁନିଙ୍କି ବୋଲେ ନରସାଇ, ହେ ମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମ ଜାଣ। କହ କି ଧର୍ମ ଆଚରିଲେ ଭବ ସଂସାରୁ ମୁକ୍ତି ମିଳେ? ମୁନି କହନ୍ତି ରାୟ ଶୁଣ, କାର୍ତ୍ତିକ ବ୍ରତ ମହାପୁଣ୍ୟ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ, ସ୍ଥାନ ମିଳଇ ବିଷ୍ଣୁପୁରେ। ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ସେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି ବିଷ୍ଣୁ ଆଦେଶ ଶିରେ ଘେନି। ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରଶଂସେ। ଯାହା କହିଲେ ବିଧି ମତେ, ସେ କଥା ଶୁଣ ଏକ ଚିତ୍ତେ। ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ। ବ୍ରତ କରିବେ ଯେଉଁ ଜନ, ସଂକଳ୍ପ ଇଚ୍ଛି ସେହି ଦିନ। ରଜନୀ ବ୍ରତ କାଳ ଦେଖି ସତ୍ୱରେ ଶୟନ ଉପେକ୍ଷି। ଗ୍ରାମ ଉପାନ୍ତେ ନଈରୁତେ ଗମିବ କର୍ମାଣି ନିମନ୍ତେ। ପ୍ରବେଶ ହୋଇ ଜଳ ଘାଟେ ସେ ଯେ ବିହିତ କର୍ମ ପୀଠେ। ଆପେ ରୋପିଲା ବୃକ୍ଷ ଛାଡ଼ି ପତ୍ର ତୋଳିବ ମନ୍ତ୍ର ପଢ଼ି। ଦନ୍ତ ମାଜିବ ଯତ୍ନ କରି, ଚତୁର୍ଥ ଦିନ ସ୍ଥିର କରି। ଉଆସ ଷଷ୍ଠୀ ଏକାଦଶୀ ଥିଲେ ଗ୍ରହଣର ବିଶଶୀ। ଏଦିନ ନ ଘଷିବ ଦାନ୍ତ, ଦ୍ୱାଦଶ ବାର ଜଳ ଧୌତ। ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ସୁମରି ଦେବ ଜନାର୍ଦ୍ଦନ, ବ୍ରତ କରିବ ନିବେଦନ। ହେ ଦେବ ଦେବ ଲକ୍ଷ୍ମୀପତି, ହେ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କର ଆଦି ମୂଳ। ଅଶେଷ ଜନ୍ମ ପାପ ହର, ଦୁଃଖ ନାଶନ ବାନା ତୋର। ହେମନ୍ତ ବୋଲି ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଚାହିଁ କରି ସ୍ତୁତି କରିବ ଯୋଡ଼ି କର, ବୋଲିବ ତ୍ରାହି ଦିନେଶ୍ୱର। ତୁ ଦେବ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସ ଜଳେ ସ୍ଥିତି। ମୁକ୍ତି ମିଳଇ ଏ ସଂସାରୁ, ମତେ ଉଦ୍ଧାର ଭବ ଜଳୁ। ହେମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି। ଆଦିତ୍ୟ ଦେବ ଜଳ ଦାନ, ବୋଲିବ ନମୋ ନିରଞ୍ଜନ। ହେ ପ୍ରଭୁ ଦେବ ଜ୍ୟୋତିର୍ମୟ, ମୋର ଦୁରିତ କର କ୍ଷୟ। ହେମନ୍ତ ବୋଲି ସ୍ତୁତି ଭଣି ସ୍ନାନ ଫଳ ଲାଭ ପୁଣି। ପୁଷ୍କରିଣୀରେ ପଞ୍ଚଗୁଣ, ନଦୀରେ ଦଶ ପରିମାଣ। ତୀର୍ଥେ ଯେ ସ୍ନାନ କରେ ଯାଇ, ଲକ୍ଷେ ଗୁଣରେ ଫଳ ପାଇ। ହେମନ୍ତ ସ୍ନାନ ଫଳ ଆଦି, ତା ସହ ବସ୍ତ୍ର ବର୍ଣ୍ଣ।
ଚିତ୍ତ ସିଦ୍ଧି। ଜପିବ ନାରାୟଣ ନାମ, ମନସ୍କାମନା ହେବ ପୂର୍ଣ୍ଣ। ମନରେ ସଂକଳ୍ପ କରିବ, ଏକାଗ୍ରେ ବିଷ୍ଣୁଙ୍କୁ ଭଜିବ। କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ରାଜନ ଧର୍ମସାର। କାର୍ତ୍ତିକ ବ୍ରତେ ଯାହା ଅଛି ହବିଷ୍ୟ ଅର୍ଥ ବାଛି ବାଛି, ତାହା କହିବା ବିଧି ମତେ ସଂସାର ଜନଙ୍କର ହିତେ। ମତ୍ସ୍ୟ ଆଦି ଯେତେ ଆମିଷ, କୋଳଥ ମସୁର ଯେ ଶସ୍ୟ, ବର୍ତ୍ତିକା ଆଦି କଣ୍ଟା ଫଳ, ପାଣି କଖାରୁ ପରିହର। ତାମ୍ବୁଳ ଆଦି ମୁଖବାସ, ଭକ୍ଷଣେ ଅତି ବଡ଼ ଦୋଷ। ଉଚ୍ଚିଷ୍ଟ କାର ନ ଖାଇବ, ପୋଡ଼ା ଖାଦ୍ୟକୁ ବରଜିବ। କୁସଙ୍ଗ ପରିହାସ ଖେଳ କାର୍ତ୍ତିକେ ବର୍ଜିତ ସକଳ। ବ୍ରହ୍ମଚର୍ଯ୍ୟରେ ରହିଥିବ, ସ୍ତ୍ରୀ ସଂସର୍ଗ ନ କରିବ। ଶୟନେ ନ ଇଚ୍ଛିବ ସଙ୍ଗ, ଦେଖିବ ନାହିଁ ନଟରଙ୍ଗ। ନ କରି ବୃକ୍ଷ ଆରୋହଣ, ଅଥଳ ଜଳ ନିବାରଣ। ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯହିଁ ଆତ୍ମାରେ ଲାଗେ ପୀଡ଼ା। ତେଣେ ନହିବ ପରବେଶ, ନ କରି ପର ପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟ, ପୁଣି କରିବ ଯେ ଯା କୃତ୍ୟ। ହବିଷ ଅନ୍ନ ଅର୍ଥେ ଦାନ, ବର୍ଜିବ ରଙ୍ଗ କୃଷ୍ଣ ବର୍ଣ୍ଣ। ଅଗ୍ନି କପାଳ ଯେଉଁ ଲୁଣ, ହବିଷ୍ୟ ପାଇଁ ତାକୁ ଅଣ। ଗୋକ୍ଷୀର ଘୃତାଦି ଲବଣୀ ଆଣିବ ତାକୁ ବାଛି ପୁଣି। ମଦ୍ୟପ ଜନ ନ ଛୁଇଁବ, ଏମନ୍ତ ଗୋରସ ଆଣିବ। କାକୁଡ଼ି ସାରୁ ଓ କଦଳୀ, ଅଗସ୍ତି ଶାକ ଉପକାରୀ। ଧବଳ ଧାନ ଯେ ଆଣିବ, ନାଲି ଚାଉଳ ନ ଭକ୍ଷିବ। ଏଥି ଉତାରୁ କଥା ଶୁଣ, କାର୍ତ୍ତିକ ହବିଷ୍ୟ ଲକ୍ଷଣ। ସୂର୍ଯ୍ୟ ଯେ ପଶ୍ଚିମେ ପ୍ରବେଶ, ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗ ପତ୍ର ସ୍ଥାନେ, ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି, ହସ୍ତେ ତୁଳସୀ ଜଳ ଧରି। କୃଷ୍ଣେ କରିବ ନିବେଦନ, ତେବେ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁଙ୍କୁ ଦେଇ ଅବଶେଷ, ଚିତ୍ତରେ କଳ୍ପ କରି ଗ୍ରାସ। ଭୋଜନେ ନ କହି ବଚନ, ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି, ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟା କାଳେ, ବସାଇ ଦେବତାଙ୍କ ଆଳେ। ନୋହିଲେ ତୁଳସୀ ଅଗ୍ରତେ, ଦୀପ ବସାଇ ଶୁଦ୍ଧ ଚିତ୍ତେ। ବିଷ୍ଣୁଙ୍କୁ ନମସ୍କାର କରି, ଜନ୍ମାଦି ପାପ ଭାରା ହରି। କାର୍ତ୍ତିକ ମାସେ ଦୀପଦାନେ, ଧର୍ମ ବର୍ଦ୍ଧିତ ଦିନୁ ଦିନେ। ସପତ ଜନ୍ମ ପାପ ରାଶି, ଏ ଦୀପଦାନ ଦିଏ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ, ଅନ୍ତେ ଗରୁଡ଼ ଧ୍ୱଜେ ଚଢ଼େ। ଗୋବିନ୍ଦ ସଙ୍ଗେ ସଙ୍ଗ ହେଇ, ବୈକୁଣ୍ଠ ଭୁବନକୁ ଯାଇ। ଏମନ୍ତ ଦୀପଦାନ ଫଳ, କାର୍ତ୍ତିକେ ଶୁଣ ମହିପାଳ। ଯେବଣ ଜନ ବ୍ରତୀ ହୋଇ, କାର୍ତ୍ତିକେ ତୃଣ ପାରି ଶୋଇ। ମଣ୍ଡପ ଉପରେ କଳସ, ଚିରାଳ ବାନ୍ଧି ଝିନ ବାସ। ଚାରିଦ୍ୱାରୀଙ୍କି ପୂଜା ବିଧି, ବିପ୍ରବଚନେ କରି ସିଦ୍ଧି। ପୂଜିବ ଜଗତ ଗୋସାଇଁ, ଧୂପ ଚନ୍ଦନ ଦୀପ ଦେଇ। ଧବଳ ପୁଷ୍ପ ଶିରେ ଦେଇ, ବୋଲିବ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ, ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତ୍ୟ, ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ତିଳ କାଞ୍ଚନ ଗୁରୁ ଦାନ, ବିପ୍ରଙ୍କୁ କରି ନିବେଦନ। ହେ ବିପ୍ରବର ତୁମ୍ଭେ ହରି, ମତେ ସଂସାରୁ କର ପାରି। ଏମନ୍ତ କହିବ ବଚନ, ଗୁରୁଙ୍କୁ ଦେବ ରତ୍ନ ଦାନ। ତିଳ ପାୟସ ଦଧି ରସେ, ଅନଳ ପୂଜିବ ସନ୍ତୋଷେ। ବ୍ରତ ଦକ୍ଷିଣା ବିପ୍ରେ ଦବ, ମେଲାଣି ମାଗି ଗୃହେ ଯିବ। ଆରକେ ଦିନ ଆଦି ମାସେ, କାର୍ତ୍ତିକ ବ୍ରତ ଅବଶେଷେ। ପ୍ରତିପାଦନ ନିଜ ଗୃହେ, ବନ୍ଧୁ କୁଟୁମ୍ବ ଘେନି ସ୍ନେହେ। ପାକ ସମ୍ପାଦି ଷଡ଼ ରସେ, ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନେ, ବ୍ରତ କରନ୍ତି ଯେଉଁ ଜନେ।
ସାରେ ଯେତେ ଧର୍ମ ମାନ, ଅବା ଯେ ଅଛି ଯେତେ ଦାନ। ଗଙ୍ଗା ଯମୁନା ସରସ୍ୱତୀ, ମଣିକର୍ଣ୍ଣିକା ପୁଣ୍ୟବତୀ, ସରଜୁ ପ୍ରାଚୀ ଗଙ୍ଗା ନଦୀ, ବୈତରଣୀ କି ମହାନଦୀ। ଏ ଆଦି ପୁଣ୍ୟ ତୀର୍ଥ ଜଳ ସ୍ନାନ କଲେ ଯେତେ ଫଳ, ରାଜସୂୟାଦି ଯେତେ କୃତ୍ୟ, ବେଦେ କଥିତ ଯେତେ ବ୍ରତ, ସମସ୍ତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ବିଷ୍ଣୁଙ୍କ ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। ଅଙ୍ଗେ ଯା ପାପ ବିଘ୍ନ ଥାନ୍ତି, କାର୍ତ୍ତିକ ସଂକଳ୍ପରେ ଯାନ୍ତି। ଏମନ୍ତ କାର୍ତ୍ତିକ ମହିମା ବଚନେ କି ଦବା ଉପମା। ଯାଗ ଯଜ୍ଞରେ ସ୍ୱର୍ଗ ଭୋଗ, କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ମିଳେ ଭଲେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ସ୍ତ୍ରୀ ପୁରୁଷ ଜୀବଜନ, ବିନା କାର୍ତ୍ତିକେ ଶୁଦ୍ଧ ନୋହି, ଶ୍ରୀ ବିଷ୍ଣୁ ମୁଖେ ଛନ୍ତି କହି। ଏହା ଯେ ଶୁଣେ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ, ସେହି କାର୍ତ୍ତିକ ଧର୍ମ ପାଏ, ସର୍ବଦୁରିତ କ୍ଷୟ ଯାଏ। ନାରଦ ବାକ୍ୟ କର୍ଣ୍ଣେ ଶୁଣି, କାର୍ତ୍ତିକ ଧର୍ମ ମନେ ଗୁଣି, ତୁଳସୀ ମହିମା କଥନେ ସଂଶୟ ଉପୁଜିଲା ମନେ। ସେ କଥା କହ ମୁନିବର, ଶୁଣି ସଂଶୟ ହେଉ ଦୂର। ପୃଥୁ ବଚନେ ଦେବ ଋଷି ବୋଲନ୍ତେ ଶୁଣ ମନୁବଂଶୀ, ତୁଳସୀ ବୃକ୍ଷ ଯହୁଁ ଜାତ କହିବା ତହିଁର ଚରିତ। ସତ୍ୟ ଯୁଗର ସମାଚାର, ଅସୁର ନାମ ଜଳନ୍ଧର, ଦେବଙ୍କୁ ବହୁ ପୀଡ଼ା ଦେଲା, ସର୍ବସମ୍ପଦ ଭୋଗ କଲା। ଦେବତା ସ୍ୱର୍ଗ ଛାଡ଼ି ଗଲେ, କନକ ଗୁହା ଆଶ୍ରୟ କଲେ। ଅସୁରେ ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରୀ। ଦିନେ ନୃପତି ଜଳନ୍ଧର ପଚାରେ ଶୁଣ ମନ୍ତ୍ରୀବର, ଏଥକୁ କହ ମନ୍ତ୍ରୀବର, କାହିଁ ଅଛନ୍ତି ସର୍ବସୁର? ଜାଣିଲା କନକ ଗିରିରେ ଲୁଚି ଅଛନ୍ତି ସର୍ବସୁରେ। ରାଜାର ଆଦେଶ ପାଇଲେ ଅସୁର ଗଣ ଯୁଦ୍ଧ କଲେ। ରାହୁ ପ୍ରକାର ଦୈତ୍ୟ ବଳେ ଘୋଟିଲେ କନକ ଶୈଳେ। ପର୍ବତ ଗର୍ଭୁ ଦେବେ ଶୁଣି ଅସୁର ଆସିଛନ୍ତି ଜାଣି, ଯୁଦ୍ଧରେ ମନ ଯେ ନ କଲେ, ଗୋବିନ୍ଦ ଶରଣ ପଶିଲେ। ହେ ଦେବ ଦେବ ଚକ୍ରଧର, ଖଳନାଶନ ବାନା ତୋର, ସନ୍ଥ ପାଳନେ ଦେହ ଧରୁ, ସୁଜନ ଜନ ଦୁଃଖ ହରୁ। ତୁ ଆମ୍ଭ ପ୍ରଭୁ ପଦ୍ମମୁଖ, ଦୂରିତ କର ଆମ୍ଭ ଦୁଃଖ। ଦେବଙ୍କ ଆରତ ବାରତା ଜାଣିଲେ ଜଗତ କରତା। ଲକ୍ଷ୍ମୀକି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ, ସିନ୍ଧୁ ନନ୍ଦନ ଜଳନ୍ଧର, ସେ ଦୁଷ୍ଟ ସାନୁଜ ତୁମର। ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। ଦେବେ ପଳାଇ ତାର ଡରେ ଲୁଚିଲେ କନକ ଗୁହାରେ। ଅସୁରେ ବେଢ଼ିଛନ୍ତି ଗିରି, ଆତୁରେ ଡାକନ୍ତି ଶ୍ରୀହରି। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ବଳେ। ଗରୁଡ଼ ପୃଷ୍ଠେ ବିଜେ କରି ଗିରିରେ ମିଳିଲେ ଶ୍ରୀହରି। ଦେଖି ଅସୁର ମହାବଳୀ ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ ଯେହ୍ନେ କୁଳିଶ ଗିରି ଖଣ୍ଡେ। ଶୁଭିଲା ଘୋର ଘଡ଼ଘଡ଼ି, ଗରୁଡ଼ ମୂର୍ଚ୍ଛା ଗଲେ ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର। ଭୃତ୍ୟକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ। ଆଜ୍ଞାରେ ଗଲା ଖଗପତି ଏଥି ଉତ୍ତାରେ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚଇ ମାୟା କରି ବିଷ୍ଣୁଙ୍କୁ ତିଳେ ହେନ ଡରି। ଦୈତ୍ୟ ନୋହିଲା ଯହୁ ହତ ମନେ ଭାଳନ୍ତି ଲକ୍ଷ୍ମୀକାନ୍ତ। ଏହା ସହିତ ଯୁଦ୍ଧ କଲେ ସଂସାର ନ ରହିବ ଭଲେ। ରଣୁ ଖୁଞ୍ଚିଲେ ହବ ଲାଜ, ବିଚାର କଲେ ଦେବରାଜ। ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତି ପଣେ କହି। ହେ ଜଳନ୍ଧର ମହାବୀର, ତୁ ଅଟୁ ବାନ୍ଧବ ଆମର। ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମର ପ୍ରାଣ ସଖୀ। ସେ ଅଟେ ସମୁଦ୍ର ଦୁଲଣୀ, ତୁ ଯେ ସମୁଦ୍ର ପୁତ୍ର ମଣି। ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ। ବିବାଦେ ନାହିଁ କିଛି ଲାଭ, ପ୍ରୀତି ଯେ ପରମ ଦୁର୍ଲଭ। ସନ୍ତୋଷେ ଯାଚୁଅଛି ବର, ଯା ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖ ଏହା ଶୁଣି ଅସୁର ମନେ ମନେ ଗୁଣି। ବିଚାର କଲା ହୃଦୟରେ ଏ ବର ଯାଚି ଦିଅ ବାରେ। ମାଗଇ ମୋର ଆତ୍ମହିତେ ତୁ ନାଥ ସ୍ୱଗଣ ସହିତେ, ଲକ୍ଷ୍ମୀ ସହିତେ ଅଷ୍ଟନିଧି।
ଉଦ୍ଧାରିବା ପାଇଁ ଛଳ ରଚିଲେ ଭାବଗ୍ରାହୀ। ହରଣ କଲେ ବୃନ୍ଦାବତୀ, ତା ଜାଣି ପାରିଲାନି ସତୀ। ଯେଣୁ ସତୀତ୍ୱ ନାଶ ତାର, ଯୁଦ୍ଧରେ ହତ ଜଳନ୍ଧର। ହରି ଧରିଲେ ନିଜ ରୂପ, ହରିବା ପରେ ବୃନ୍ଦା ତପ। ତହୁଁ ଯେ ବୃନ୍ଦା କରି କୋପ, ବିଷ୍ଣୁଙ୍କୁ ଦେଲା ଅଭିଶାପ। ଅଗ୍ନିରେ ତହୁଁ ଝାସ ଦେଲା, କ୍ଷଣକେ ଭସ୍ମ ହୋଇଗଲା। ପ୍ରଭୁ ଧରିଲେ ତାକୁ ଶିରେ, ଶ୍ରେଷ୍ଠତ୍ୱ ସ୍ଥାନ ଦେଇ ତାରେ। ତହିଁରୁ ଜାତ ଯେ ତୁଳସୀ, ସତ୍ୟ ସତୀତ୍ୱ ପରକାଶୀ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ୱିକ ଲକ୍ଷଣ। ତୁଳସୀ ଆରାଧଇ ଯେହୁ, ସୁକୃତ ଫଳ ପାଏ ସେହୁ। ତୁଳସୀ ପ୍ରଦକ୍ଷିଣ କଲେ ଅଶେଷ ତୀର୍ଥ ଫଳ ମିଳେ। ତୁଳସୀ ମୂଳେ ଦୀପଦାନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଯାଇ ବସଇ ଦେହାନ୍ତରେ। ତୁଳସୀ ବୃକ୍ଷ ମଧ୍ୟେ ସାର, କାର୍ତ୍ତିକେ ତାକୁ ପୂଜା କର। ଏମନ୍ତ କାର୍ତ୍ତିକ ମହିମା ଶୁଣିଲେ ପାପ ହୁଏ କ୍ଷମା। ପଦ୍ମ ପୁରାଣ କଥା ଏହି, ଅନ୍ୟଥା ନ ଭାବିବ କେହି। କାର୍ତ୍ତିକ ବ୍ରତ କଥା ସାର ଶୁଣି ସନ୍ତୋଷ ଯେତେ ନର। ଶ୍ରୀକୃଷ୍ଣ ଚରଣେ ଶରଣ, କାର୍ତ୍ତିକେ ମିଳୁ ମହାପୁଣ୍ୟ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ସମ୍ପୂର୍ଣ୍ଣମ୍।